ଟୋଲ୍ ଟ୍ୟାକ୍ସ ପେମେଣ୍ଟରେ ପରିବର୍ତ୍ତନ। ଫାସ୍ଟ୍ୟାଗ୍ ବ୍ୟବହାର ନ କରିଲେ ଦେବାକୁ ପଡ଼ିବ ଅଧିକ ଟୋଲ୍। କ୍ୟାସ୍ରେ ଦୁଇ ଗୁଣ, ଡିଜିଟାଲ ପେମେଣ୍ଟରେ 1.25 ଗୁଣ ଶୁଳ୍କ। ଟୋଲ୍ ଟ୍ୟାକ୍ସ ପେମେଣ୍ଟରେ ଆସିଲା ପରିବର୍ତ୍ତନ। ନଭେମ୍ବର 15 ତାରିଖରେ, ଅର୍ଥାତ୍ ଆଜିଠାରୁ କେନ୍ଦ୍ର ସରକାର ଟୋଲ୍ ଟ୍ୟାକ୍ସ ପେମେଣ୍ଟ ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ଲାଗୁ କରୁଛନ୍ତି। ସରକାର ଦାବି କରିଛନ୍ତି ଯେ ଏହି ନୂତନ ନିୟମ କେବଳ ରାଜପଥ ଟ୍ରାଫିକକୁ ହ୍ରାସ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଟୋଲ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦ୍ରୁତ କରିବ। ତଥାପି ଯଦି ଆପଣ ନିୟମଗୁଡ଼ିକୁ ବୁଝିବାରେ ଅବହେଳା କରୁଛନ୍ତି, ତେବେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଦୁଇ ଗୁଣ ଟୋଲ୍ ଦେବାକୁ ପଡ଼ିପାରେ। ଯଦି ଆପଣ ଫାସ୍ଟ୍ୟାଗ୍ ବ୍ୟବହାର ନ କରନ୍ତି, ତେବେ ଆପଣଙ୍କୁ ଅଧିକ ଟୋଲ୍ ଦେବାକୁ ପଡ଼ିବ। ସଡ଼କ ପରିବହନ ମନ୍ତ୍ରଣାଳୟ 2008 ମସିହାରେ ନିର୍ଦ୍ଧାରିତ ହାଇୱେ ଫି ଗଠନକୁ ସଂଶୋଧନ କରିଛି। ଏହା ଅନୁଯାୟୀ, ଯଦି ଜଣେ ଡ୍ରାଇଭର ଫାସ୍ଟ୍ୟାଗ୍ ଲେନ୍ରେ ଏଣ୍ଟ୍ରି କରନ୍ତି, କିନ୍ତୁ ତାଙ୍କର ଫାସ୍ଟ୍ୟାଗ୍ ସ୍କାନ୍ କରିବାରେ ବିଫଳ ହୁଅନ୍ତି କିମ୍ବା ସେମାନଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନାହିଁ, ତେବେ ସେମାନଙ୍କୁ ପୂର୍ବପରି ଏକ ଫ୍ଲାଟ୍ ଫି ନିଆଯିବ ନାହିଁ, ବରଂ ଦେୟ ପଦ୍ଧତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। କ୍ୟାସ୍ରେ ଦୁଇ ଗୁଣ, ଡିଜିଟାଲ ପେମେଣ୍ଟରେ କେବଳ 1.25 ଗୁଣ ଶୁଳ୍କ। ନୂତନ ସିଷ୍ଟମ ଅନୁଯାୟୀ, ଯଦି ଜଣେ ଡ୍ରାଇଭର ତାଙ୍କର ଫାସ୍ଟ୍ୟାଗ୍ ବିଫଳ ହେବା ପରେ ଟଙ୍କା ଆକାରରେ ଦେୟ ଦିଅନ୍ତି, ତେବେ ତାଙ୍କୁ ସାଧାରଣ ଟୋଲର ଦୁଇ ଗୁଣ ଆଦାୟ କରାଯିବ। କିନ୍ତୁ ଯଦି ସେମାନେ ୟୁପିଆଇ କିମ୍ବା ଅନ୍ୟ କୌଣସି ଡିଜିଟାଲ ମାଧ୍ୟମରେ ଦେୟ କରନ୍ତି, ତେବେ ସେମାନଙ୍କୁ କେବଳ 1.25 ଗୁଣ ଟୋଲ୍ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ସାଧାରଣ ଟୋଲରେ 100, ଫାସ୍ଟ୍ୟାଗ୍ ସହିତ ଦେୟ 100, ଫାସ୍ଟ୍ୟାଗ୍ ସହିତ ନଗଦ ବା କ୍ୟାସ୍ ଦେୟ 200, ଫାସ୍ଟ୍ୟାଗ୍ ସହିତ ୟୁପିଆଇ ବା ଡିଜିଟାଲ ପେମେଣ୍ଟରେ 125 ଟଙ୍କା ଦେବା ପାଇଁ ପଡ଼ିବ। ଏହାର ଅର୍ଥ ହେଉଛି, ଯେଉଁମାନେ ଡିଜିଟାଲ ପେମେଣ୍ଟ କରନ୍ତି, ସେମାନେ ସିଧାସଳଖ ଲାଭ ପାଇପାରିବେ। ସରକାର କହିଛନ୍ତି ଯେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଦ୍ୱାରା ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ି ହ୍ରାସ ପାଇବ। ଏହା ଯାନବାହନର ଗତି ବୃଦ୍ଧି କରିବ, ସମୟ ବଞ୍ଚାଇବ ଏବଂ ସମଗ୍ର ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବ। ନଗଦ କାରବାର ହ୍ରାସ କରିବା ଦ୍ୱାରା ମାନବିକ ତ୍ରୁଟି ମଧ୍ୟ ହ୍ରାସ ପାଇବ ଏବଂ ଡିଜିଟାଲ ଇଣ୍ଡିଆ ମିଶନକୁ ମଜବୁତ କରିବ। ଅନେକ ଡ୍ରାଇଭରଙ୍କ ଫାସ୍ଟ୍ୟାଗ୍ ପ୍ରାୟତଃ ଯାନ୍ତ୍ରିକ ତ୍ରୁଟି, ଏକ୍ସପାୟରି ହୋଇଯିବା କିମ୍ବା ପଢ଼ିବାରେ ସମସ୍ୟା ଯୋଗୁଁ ସ୍କାନ୍ କରିବାରେ ବିଫଳ ହୁଏ। ପୂର୍ବରୁ ଡ୍ରାଇଭରମାନଙ୍କୁ ଦୁଇ ଗୁଣ ଟୋଲ୍ ଦେବାକୁ ବାଧ୍ୟ କରାଯାଉଥିଲା। ତଥାପି ନୂତନ ନିୟମ ସହିତ ଡିଜିଟାଲ ପେମେଣ୍ଟ ବାଛିବା ଦ୍ୱାରା ଏହି ବୋଝ କମ୍ ହେବ ଏବଂ ସେମାନେ କେବଳ 1.25 ଗୁଣ ଟୋଲ୍ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।